ପିଲାମାନଙ୍କ ପାଇଁ ଗପଟିଏ। ଗପ ପ୍ରଜାପତିର ମିନତି। ରଙ୍ଗରଙ୍ଗିଆ ପ୍ରଜାପତିଟିଏ ଦିନେ ମନ ଖୁସିରେ ଡେଣା ଝାଡ଼ି ଝାଡ଼ି ବଗିଚା ଆଡ଼େ ବୁଲି ବାହାରିଲା। ବାଟରେ ଯାଉଁ ଯାଉଁ ଭଅଁର ସାଥିରେ ଦେଖାହେଲା। ପ୍ରଜାପତି ଭଅଁରକୁ କହିଲା, ଆରେ ଭଅଁର, ଚାଲ ସାଙ୍ଗ ହୋଇ ବଗିଚା ଆଡ଼େ ଯିବା। ଭଅଁର ମନ ଦୁଃଖରେ କହିଲା, ନାଇଁ ଲୋ ଅପା, ମୁଁ ଯିବିନି। କାହିଁକି? କ'ଣ ଆଉ କହିବି, ମୁଁ ପରା ଏଇନେ ବଗିଚାରୁ ଫେରିଲି। ଫୁଲରାଣୀମାନଙ୍କ ମନରେ ଆଦୌ ହରଷ ନାହିଁ। ସମସ୍ତଙ୍କ ମୁହଁ ଶୁଖି କଳା ପଡ଼ିଯାଇଛି। ଗଛ ଲତା ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତୁ ସେମାନଙ୍କୁ ଦେଖିଲେ ଧୈର୍ଯ୍ୟ ଧରି ରହିପାରିବୁ ନାହିଁ। ମୋତେ ଭାରି ବିକଳ ଲାଗିଲା। ମୁଁ ଆଉ ଅନେଇ ପାରିଲିନି ଲୋ ପର ଅପା। ସତରେ? ହଉ ଚାଲ ମୋ ସାଥିରେ, ଟିକେ ବୁଲି ଆସିବା। ପ୍ରଜାପତି ବଗିଚାରେ ପହଞ୍ଚିଲା। ଯାହା ଦେଖିଲା ନିଜ ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ଫୁଲମାନଙ୍କର ଖିଲିଖିଲି ହସ ଦେଖିଲେ ତା ମନ ପୂରି ଯାଉଥିଲା। ସବୁଜ ଘାସର ଗାଲିଚା ଉପରେ ମନ ଭରି ଉଡ଼ି ଯାଉଥିଲା। ଘନ ସବୁଜିମାରେ ସେ ନିଜକୁ ହଜାଇ ଦେଉଥିଲା। କିନ୍ତୁ ଆଜି ଏ କ'ଣ? ପାଣି ବିନା ଚାରିଆଡ଼େ ହାହାକାର। ଶୋଷରେ ସମସ୍ତଙ୍କ ତଣ୍ଟି ଶୁଖିଯାଉଛି। ଫୁଲମାନଙ୍କର ନରମ ନରମ ଓଠ ଖରାରେ ଶୁଖି କଳା ପଡ଼ିଗଲାଣି। ସମସ୍ତେ ପ୍ରାୟ ମୃତ୍ୟୁର ଦ୍ୱାରଦେଶରେ। ଏସବୁ ଦୟନୀୟ ଅବସ୍ଥା ଦେଖି ପ୍ରଜାପତିର ଆଖିରେ ଲୁହ ଭରିଯାଉଥାଏ। ଭାବିଲା, ଗଛଲତା ବିନା ଏ ଜୀବଜଗତ ବଞ୍ଚିବ କିପରି? କିଏ ଦେବ ଅମ୍ଳଜାନ? କିଏ ଯୋଗାଇବ ଦାନାକନା? କିଏ ସେ ଗଢ଼ିଦେବ ବାସଗୃହ? କିଏ ଦେବ ମିଠା ମିଠା ଖାଦ୍ୟ? କିଏ ପୁଣି ରୋଗ ହେଲେ ପାଟିରେ ଟୋପାଏ ଔଷଧ ଦେବ? କିଏ ବା ଖଟପଲଙ୍କର ନରମ ଶେଯରେ ଶୁଆଇଦେବ? ଗଛଲତା ବିନା ଏ ସାରା ଜଗତରେ ହାହାକାର ପଡ଼ିଯିବ। ପ୍ରଜାପତି ବିକଳ ହୋଇ ଆକାଶକୁ ଅନାଇଲା। ଦେଖିଲା ବରଷାରାଣୀ ବାଦଲ ସବାରିରେ ଝୁଲି ଝୁଲି ଯାଉଛି। ସେ ଅତି ବିକଳ ହୋଇ କରୁଣ ସ୍ୱରରେ ଗୀତଟିଏ ଗାଇଲା। ବରଷା ରାଣୀ, ବରଷା ରାଣୀ, ଦେ ମୁନ୍ଦାଏ ପାଣି, ରିମ୍ ଝିମ୍ ଝିମ୍ ଗୀତ ଗାଇ ଆରେ ମନ ଜାଣି। ତୋ ବିନା ପରା ଜୀବଜଗତ ତଣ୍ଟି ଗଲାରେ ଶୁଖି, ଆକାଶେ ଯାଉ ଝୁଲି ଝୁଲି ତୁ ପାରୁନୁ କିରେ ଦେଖି। ପ୍ରଜାପତିର କରୁଣ ସ୍ୱର ବର୍ଷାରାଣୀର କାନରେ ବାଜିଲା। ସେ ସବାରି ଭିତରୁ ମୁହଁଟି କାଢ଼ି ପ୍ରଜାପତିକୁ ଅନାଇଲା। ପ୍ରଜାପତିର ବିକଳ ମୁହଁ ଦେଖି ତା ମନରେ ଦୁଃଖ ଆସିଲା। ସେ ପ୍ରଜାପତିକୁ କହିଲା, ଆଲୋ ପର, ମୋତେ କ'ଣ ଭଲ ଲାଗୁଛି? ମୋ ହୃଦୟ ମଧ୍ୟ ଦୁଃଖରେ ଫାଟି ପଡ଼ୁଛି। କେତେ ମନ ଖୁସିରେ ରିମଝିମ୍ ଗୀତ ଗାଇ ପୃଥିବୀକୁ ଝରି ଯାଉଥିଲି। ପ୍ରକୃତିର ଶୋଭାରେ ବିଭୋର ହୋଇଯାଉଥିଲି। ପାହାଡ଼ ପର୍ବତ, ନଦୀ ଝରଣା, ଘନ ସବୁଜ ବନରେ ନିଜକୁ ହଜାଇ ଦେଉଥିଲି। କିନ୍ତୁ ଆଜି ଏ କ'ଣ? କାହିଁ ସେଇ ଘନ ବନ? ନାହିଁ ପାହାଡ଼ ପର୍ବତର ଶୋଭା। ପାହାଡ଼ ପର୍ବତ ସବୁ ବିକଳାଙ୍ଗ ହୋଇଗଲା। ତା ବୁକୁରେ ଆଜି ଡିନାମାଇଟ୍ର ବିସ୍ଫୋରଣ। ନଦୀ ଝରଣାର ନୀଳ ଛଳ ଛଳ ଆଖିରେ ଆଖି ମିଳାଇ କେତେ ମନଖୋଲା କଥା ହେଉଥିଲି। ତାଙ୍କର ସେଇ ମନଭୁଲାଣିଆ ଗୀତର ସ୍ୱରରେ ସ୍ୱର ମିଳାଇ ହଜି ଯାଉଥିଲି। କିନ୍ତୁ ଆଜି ସବୁ ହଜିଗଲାରେ। ଗାଡ଼ି ମଟର, କଳକାରଖାନାର ଶବ୍ଦ ଓ ଧୂଆଁରେ ସଭିଏଁ ଅଣନିଶ୍ୱାସୀ। ପ୍ରକୃତି ରାଣୀ ଆଜି ଶ୍ରୀହୀନ। ତା ଆଖିରୁ ଝରୁଛି ଲୋତକ। କେମିତି ସହିବି କହିଲୁ? ମୋତେ କ'ଣ ପୃଥିବୀ ପାଖକୁ ବୁଲି ନଗଲେ ଭଲ ଲାଗେ? ସବୁବେଳେ ତ ତମରିମାନଙ୍କ କଥା ଭାବୁଛି। ପୁଣି ଗଛଲତାମାନେ କଳକାରଖାନାର ଧୂଆଁକୁ କାଟି କାଟି ମୋତେ ବାଟ କଢ଼ାଇ ନେଇଯାଉଥିଲେ। ସେମାନେ ତ ଆଜି ବିକଳାଙ୍ଗ। ଶୁଣିପାରୁନୁ କି ସବୁଜ ବନର ବିକଳ ରୋଦନ? ବର୍ଷାରାଣୀ ଅଭିମାନଭରା କଣ୍ଠରେ ଗାଇଲା, ନିର୍ଦ୍ଦୟ ହୋଇ ସବୁଜ ବନ କିଏ ଦେଲାରେ କାଟି, ସେଇଥିପାଇଁ ଯାଇଛି ରୁଷି ତମ ସାଥେ ମୋର କଟି। ବର୍ଷାରାଣୀର ଗୀତ ଶୁଣି କୁନି କୁନି ଚାରାମାନଙ୍କ ମନରେ ଅନେକ ଆଘାତ ଲାଗିଲା। ସେମାନେ ଭାବିଲେ, ବର୍ଷାରାଣୀ ଯଦି ନ ଆସିବ ତେବେ ଆମେ ବଞ୍ଚିବୁ କିପରି? ସାରା ଜୀବଜଗତ ବଞ୍ଚିବ କିପରି? ଏହି କଥା ଭାବି କୁନି କୁନି ଚାରାମାନେ ଉପରକୁ ହାତ ଟେକି ଗାଇଲେ, ଦେଖରେ ଦେଖ ନୂଆ ଜଙ୍ଗଲ ଉଠୁଛି ମଥା ଟେକି, ଆରେ ଆ ବରଷାରାଣୀ ଆମକୁ ଯା ଦେଖି। କୁନି କୁନି ଚାରାମାନଙ୍କର କଅଁଳ କଣ୍ଠରୁ ଗୀତ ଶୁଣି ବର୍ଷାରାଣୀ ଖୁସି ହୋଇଗଲା। ତା ମନରେ ଆନନ୍ଦର ଝରଣା ଝରିଗଲା। ପୁଣି କୁନି କୁନି ଚାରାମାନେ ବର୍ଷାରାଣୀର ମନ ଭୁଲାଇବା ଲାଗି ଗୀତ ଗାଇଲେ। ବରଷା ରାଣୀ, ବରଷା ରାଣୀ, ଭାଙ୍ଗିଦିଅ ଗୋ ମାନ, ଛମ୍ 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 ନାଚି ନାଚି ଆସ ତମକୁ ଆମ ରାଣ। ଆମରି ପାଇଁ ଜଗତ ଅଛି, ଜଗତ ପାଇଁ ଆମେ, ସଭିଏଁ ଯଦି ନ ମିଶି ଚଳୁ ଲାଗିବୁ କେଉଁ କାମେ? ଚାରାମାନେ କହିଲେ, ଆଗୋ ବର୍ଷାରାଣୀ, ତୁମେ ରୁଷିଗଲ ବୋଲି ସାରା ଜଗତ ଅନ୍ଧାର। କୁନି କୁନି ଚାରାମାନଙ୍କର କଥା ଶୁଣି ବର୍ଷାରାଣୀ ହୃଦୟ ତରଳିଗଲା। କହିଲା, ଆରେ କୁନି ବାବୁମାନେ, ମୁଁ ତ ତମରିମାନଙ୍କ କଥା ସବୁବେଳେ ଭାବୁଥିଲି। ତମମାନଙ୍କୁ ଆଦର ଯତ୍ନ କଲେ ମୁଁ ପୁଣି ଝରିଯିବି। ବର୍ଷାରାଣୀ ରିମଝିମ୍ ଗୀତ ଗାଇ ଝରି ଝରି ଗଲା। କୁନି ଚାରାମାନେ ମନ ଖୁସିରେ ନାଚି ଉଠିଲେ। ଫୁଲରାଣୀମାନଙ୍କ ଓଠରେ ପୁଣି ହସ ଫୁଟି ଉଠିଲା। ପ୍ରଜାପତି ଡେଣା ଝାଡ଼ି ଝାଡ଼ି ଏ ଫୁଲରୁ ସେ ଫୁଲରେ ଉଡ଼ି ବୁଲିଲା।